ପ୍ରେମ, ତାପରେ ବିବାହ ଆଉ ଦାମ୍ପତ୍ୟର ଖୁସି। ଏବେ ଅଲଗା କରିବାକୁ ଛିଡ଼ା ପହଲଗାମ ବିଭତ୍ସତା। ସ୍ୱାମୀ ଭାରତୀୟ, ସ୍ତ୍ରୀ ପାକିସ୍ତାନୀ। ଓମାନରେ ସାକ୍ଷାତ, ପାକିସ୍ତାନରେ ବିବାହ, ଭୁବନେଶ୍ୱରରେ ରହଣି। 17 ବର୍ଷ ହେଲାଣି ଭୁବନେଶ୍ୱରରେ। ପ୍ରେମ ବୁଝେ ନା ଦେଶ ଜାତିର କଟକଣା। ହୃଦୟର ମିଳନରେ କିଛି ବି ବାଧାକୁ ମାନନ୍ତିନି ପ୍ରେମୀ ଯୁଗଳ। ଠିକ୍ ସେମିତି ସେମାନଙ୍କର ପ୍ରେମ, ତାପରେ ବିବାହ ଆଉ ଦାମ୍ପତ୍ୟର ଖୁସି ଚାଲିଥିଲା ବିନା ବାଧାରେ। ଆତଙ୍କୀଙ୍କର ଗଣହତ୍ୟାର ପରିଣାମ ଭୋଗିବେ ପାକିସ୍ତାନୀ। ଏପରି ପରିଣତି ଭୋଗିବାକୁ ଯାଉଛି ଭୁବନେଶ୍ୱରରେ ରହୁଥିବା ଭାରତୀୟ ଆଉ ପାକିସ୍ତାନ ଦମ୍ପତି। ସ୍ୱାମୀ ଭାରତୀୟ, ସ୍ତ୍ରୀ ଏବେ ପାକିସ୍ତାନୀ ଭିସା। ବିବାହର 17 ବର୍ଷ ପରେ ଭାରତ ପାକିସ୍ତାନ ତିକ୍ତତାରୁ ଅଲଗା ହେବେ ମିଆଁ ବିବି। ଭାରତୀୟ ପୁରୁଷ ଆଉ ନାରୀ ଜଣକ ପାକିସ୍ତାନୀ। ଓମାନରେ ସାକ୍ଷାତରୁ ପ୍ରେମ, ପାକିସ୍ତାନରେ ବିବାହ। ଉଭୟ ପରିବାରର ସହମତିରେ ସେତେବେଳେ ବିବାହ ହୋଇଥିଲା। ତାପରେ ଦାମ୍ପତ୍ୟ ଠିକଣା ହେଲା ଭାରତ। 2008ରେ ବିବାହ କରିଥିବା ଏହି ଦୁଇ ଜଣ ପ୍ରେମୀ ଯୁଗଳ ଭୁବନେଶ୍ୱରରେ 17 ବର୍ଷ ହେବ ରହିଆସୁଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ମହିଳାଙ୍କ ସ୍ୱାମୀ ରିଅଲ ଇଷ୍ଟେଟ୍ ବ୍ୟବସାୟୀ, କିନ୍ତୁ ସେମାନଙ୍କର କିଛି ସନ୍ତାନ ଆଉ ସନ୍ତତି ନଥିବା ଜଣାପଡ଼ିଛି। ମହିଳା ଜଣକ ନିୟମ ଅନୁଯାୟୀ ଭିସାର ସୁବିଧା ନେଇ ଅଛନ୍ତି, କିନ୍ତୁ ତାଙ୍କର ଭିସାର ଅବଧି 2024ରେ ସରିଥିବା ବେଳେ ଫେବୃଆରୀ 26ରେ ଭିସା ଅବଧି ବୃଦ୍ଧି ପାଇଁ ଆବେଦନ କରିଥିଲେ। ତାପରେ ନିଷ୍ପତ୍ତି ଆସିନି। ଆଉ ଏପଟେ ପହଲଗାମର ଆତଙ୍କୀର ନରସିଂହାର ପରେ ପାକିସ୍ତାନ ଓ ପାକିସ୍ତାନୀଙ୍କ ବିରୁଦ୍ଧରେ ଭାରତ ସରକାର ନେଇଛନ୍ତି କଡ଼ା ନିଷ୍ପତ୍ତି। ସୀମା ପାର ଆତଙ୍କବାଦ ପୃଷ୍ଠପୋଷକ ପାକିସ୍ତାନ ସହ ସମସ୍ତ ସମ୍ପର୍କ ଛିନ୍ନ କରାଯାଇଛି। ସବୁ ପାକିସ୍ତାନୀଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହି ନିର୍ଦ୍ଦେଶରେ ଏହି ମହିଳାଙ୍କୁ ପାକିସ୍ତାନ ଫେରିବାକୁ ହେବ। ଏହି ମହିଳାଙ୍କୁ ମିଶାଇ ଓଡ଼ିଶାରେ ରହିଥିବା 12 ଜଣ ପାକିସ୍ତାନୀଙ୍କୁ ମଧ୍ୟ ଭାରତ ଛାଡ଼ିବାକୁ ନୋଟିସ୍ ହୋଇଛି। ଚିହ୍ନଟ ପରେ ମହିଳାଙ୍କୁ ପାକିସ୍ତାନ ଫେରିବାର ବ୍ୟବସ୍ଥା କରାଯାଉଛି। 27 ତାରିଖରେ ସେ ଦିଲ୍ଲୀ ଫେରିବେ। ସେଠାରୁ କରାଚି ଯିବା ପାଇଁ ଟିକେଟ୍ ମଧ୍ୟ ହୋଇଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।